ଦେପୁର ନିକଟରେ ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ। 20 ଫୁଟ ଘାଇ ଫଳରେ ଜଳମଗ୍ନ ସାରା ଗାଁ। ଘରେ ପଶିଲା ପାଣି। ଆଜବେଷ୍ଟସ୍ ଭାଙ୍ଗି ଘରୁ ବାହାରିଲେ ଲୋକେ। ରାସ୍ତା ଉପରେ ଚାଲୁଛି 5 ଫୁଟର ପାଣି। ଆସନ୍ତାକାଲି ଚଣ୍ଡିଖୋଲ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟବାସୀଙ୍କୁ ଭେଟିଦେବେ। 19,600 କୋଟି ଟଙ୍କାର ପ୍ରକଳ୍ପ। 2 ଲକ୍ଷ ଲୋକଙ୍କୁ ସମ୍ବୋଧନ କରିବେ। ନିର୍ବାଚନ ପାଇଁ ନେତା ଓ କର୍ମୀଙ୍କୁ ଦେବେ ମନ୍ତ୍ର। ଦ୍ୱିତୀୟ ପାଳିର ଶେଷ ମନ୍ତ୍ରୀ ପରିଷଦ ବୈଠକରେ ବିକଶିତ ଭାରତ ଯୋଜନା ଚୂଡ଼ାନ୍ତ। ତୃତୀୟ ପାଳିର 100 ଦିନିଆ ଏଜେଣ୍ଡା ଉପରେ ଚର୍ଚ୍ଚା। ବୁଝି ବିଚାରି ବୟାନ ଦେବା ପାଇଁ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଲେ ମୋଦି। 36 ଡିଗ୍ରୀ ଉପରେ ରାଜ୍ୟର ଛଅ ସହର। ପାରଳାଖେମୁଣ୍ଡିରେ ସର୍ବାଧିକ 37 ଡିଗ୍ରୀ। ରାଜଧାନୀରେ ତାତି ପୁଣି 36 ଡିଗ୍ରୀ ଡେଇଁଲା। ଆଜି ଛଅ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ପାରଦ ସାମାନ୍ୟ ଖସିବା ସମ୍ଭାବନା। ଶ୍ରୀମନ୍ଦିର ପଶିଲେ ବାଂଲାଦେଶୀ। ମହାପ୍ରଭୁଙ୍କ ଦର୍ଶନ କଲେ, ଆନନ୍ଦ ବଜାରରେ ଅବଢ଼ା ଖାଇଲେ। ଆଠ ଅଣହିନ୍ଦୁଙ୍କ ସମେତ ନଅ ଅଟକ। ପାସପୋର୍ଟ ଜବତ। ସିସିଟିଭି ଦେଖି ଯାଞ୍ଚ କରୁଛି ପୋଲିସ।